ଏଟା ଟାଇମ୍ ହେଲାନ 8:37। ଇଆଡ଼େ ଦେଖନ୍ତୁ, ଗୋଟେ ସେଫ୍ ବନଉଛେ ଗାଜର ହଲୁଆ। ହଲୁଆ ହେଲାନ। କାଁ କାଣା ଦେଇଛୁ ତୋର ଗାଜର ହଲୁଆରେ?
ମେନ୍ ଜିନିଷ ନିହା ଦିଆ।
ମେନ୍ ଜିନିଷ କାଇଁ? ଆଉ ଏଇଟା କାଣା? ଇଏ ଛାନୁଛେ ବରା। ବେସନ କି ବିରି ଏ?
ବିରି ଏ।
ତାର ବରା ଦେଖୁନ୍, ହାଲତ କରଲେନ୍। ଏ ବା।
ଦାଦା ତ ଛାନିକେ ତଲେ ମଦତ କରିକେ ଆଦେ ଅଛେ। ଛାନଲି।
ଦେଖ, ଉଲ୍ଟା ତୋର ବରା। ବରା ଛାନୁଛେ ଅଂଶୁ, ଦେଖ, ଛାନବା ମୁଇଁ ଆପଣମାନକେ ଦେଖାବି। ଦେଖ, ମୁଇଁ ତାକେ କିଛି ହେଲ୍ପ ନାଇଁ କରେ, ତ ଏକନା ନିଜେ ନିଜେ ବନଉଛନ୍, ତାକର କୁରୁଛନ୍, ବନଉଛନ୍, ବାଟୁଛନ୍ ନିଜେ। ଏନ୍ତା ସେଫ୍ ଥିଲେ ଆଉ କିଚେନ୍ଟା କିଚେନ୍ ଲେଖେ ନି ରହେ। କିଚେନ୍ଟା କାହିଁ ଉଡ଼ବା ଯେ ପୁରା ଗଲା। ବନଉଛୁ ଯେନ୍ତାଟା ବନା, ମୁଇଁ କାହିଁ କହେମି ତତେ। ଏଟା ଦେଖ, ହେବା ହେଲେ ଫେର୍ ମୁଇଁ ଆପଣମାନକେ ଦେଖାବି। ଜଣକର ଇଆଡ଼େ ବରା ହଉଛେ, ଜଣକର ଗାଜର ହଲୁଆ। ତାର୍ ପରେ ଆମେ ରୁଟି ଆଉ ସବଜି ବନାମା। ଏ ତାର୍ ନିହା ବନେ। ହଁ, କମ୍ ଆଞ୍ଚରେ ଅଛେ କିନି ବେଲେ ହେଥିର୍ ଲାଗି। ଏଟା ନିହା ହୁଏ, ଖିରି ଲେଖେ ଦିଶୁଛେ। ଆଉ ତାର୍ ବରାଟା ଏଖେନ୍ ଛୋଟ ଛୋଟଟା ବନାଦେ। ନା ବୋ, ତୁଇ ବନେଇ ବନେଇ କରି ଖାଉଛୁ, ହେଁ?
କାଁ କରିବି, ଘରେ ଘରର ନା।
ଗୁଟେ ଖାଇ ଦେଖ।
ହଁ, ଏଇଟା ନି, ଏଇଟା ନି, ଏଇଟା ନି, ଏଇଟା ନି।
ହଁ ଦେ, ଆ ଦେ, ଏଇଟା ନଉଛେ, ଏଇଟା ନଉଛେ। ଏଇଟା ନଉଛେ, ମୁଇଁ ଖାଇ ଦଉଛେ। ଅଂଶୁ ବନେଇଛେ ବରା ଗୁଟେ, ଖାଇ ଦେଖ।
ଇଆଡ଼େ ଆଉ ଗୁଟେ ବନୁଛେ। ଶୁନ। ଇଆଡ଼େ ଗୁଟେ।
ଭାଞ୍ଜି।
ଗାଜର ହଲୁଆ ବନୁଛେ, ଇଆଡ଼େ ଗୁଟେ ବରା।
କିଏ, କିଏ?
ଭାଞ୍ଜି ସାଙ୍ଗେ ଭିଡ଼ିଓ କଲେ କଥା ହେବା। ଆଉ ତାଙ୍କ ଲଲଚଉଛନ୍ତି ଯେ ଆମେ ବନଉଛୁ, ଦେଖ, ତମେ ଆସ ଖାଇବ।
ଆ ଦେ।
ଏଇ, ଛାତି ଉପରୁ ନି ଦେଖା, ପଡ଼ି
ଆରେ ଗୋଟେ ବରା ଅଛି।
ଏଇଟା କର, ଏଇଟା କର, ଏଇଟା।
ଲୁକେଲା ବରା ଗଲା। ଜଲଦି ରେ ପଡ଼ି ଯାଇছে ନା ଗଲା ତାପରେ।
मेरा बड़ा खत्म हो गया है। हेलो फ्रेंड्स, मेरा बड़ा खत्म हो गया है।
ହଁ, ଦା, ଅଛି, ବନା ଖାଇଦେ।
और थोड़ा सा बाकी है।
ମତେ କହିଲେ କାହିଁ ଉପରେ ଗଲା ଅଛି। ନି ଦିଶୁଥିଲା ଅନ୍ଧାରେ। ଏ ଦେଖୁନ୍, ହେଇ ହେଲାନ, ଆଉ ଟିକେ ଏତ୍କି ବି ହେଲେ ହେଲା। କାହିଁକି ତଲେ ଲଟକି ଯିବା, ନେଲେ ଏଇଟା ହେଇଗଲାନ। ବସେଇ ଯାଇଛେ ଗୋଟେ ଚିନା ମାଟିର ପ୍ଲେଟ୍ଟାକେ ଧୋଇ କାଜେ। ଏখানে ଦେଖୁନ୍, ମୁଇଁ ପୁଟଲ ଭଜା ବସେଇଛେ, ଆଲୁ, ପିଆଜ ଆଉ ପୁଟଲ। ତେଲ୍ ଟିକେ ବେଶୀ ଦେଇଛେ, କାହିଁକି ପୁଟଲ ଭଜା ନାଇଁଲେ ଭଲ୍ ନି ହେସି। ତାପରେ ତେଲ୍କେ ଛାନିଦେମା, ମାନେ ସାଇଡ଼୍ କରିଦେମା ତ। କେତେ ସୁନ୍ଦର କଲର୍। ପ୍ଲେଟ୍ ଦେଖୁନ୍, କେଡ଼େଟେ ବାହାର କରିଛେ।
ଏ ମୋର୍ ଲାଗି ଥାଳିଟା ଘିନା ହେଇଥିଲା ଗୋ।
ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ଖାତା ପତ୍ର ଲେଖୁଥିଲି, ହେଥିଲାଗି ପୁରା ଏଖେନ୍ ହେଇଗଲାନ। ଏଇଟା ଟାଇମ୍ କେତେ? 12:48 ହେଲାନ। ଏଖେନ୍ ଗାଧବି। ଏଇଟା ରନ୍ଧାବଢ଼ା କରୁଛନ୍ ମୋର୍ ଦେଢ଼ ଶାଶୁ ଆଉ ମୋର୍ ଶାଶୁ। ତ ଏନେ ଏଇ ଗଛଟା ନା ଉଖୁଡ଼ି ଇଏ ହେଇଛେ, ତ ଏଥିରେ ଚାଲୁନ୍ ଗଛ ଜଗାମା, ଅଲଗା ଗଛ। ଫ୍ରେଣ୍ଡ, ଦୟା କରବେ, ଆଜି ମୋର୍ ପଛଆଡ଼େ ଟିକେ ଭଏସ୍ ଓଭର୍ ଦେଲା ବେଲେ ବହୁତ ଘଡ଼ର ଘଡ଼ର ହଉଛେ, କାଏଁଯେ କି ମୁଇଁ ତଲକେ ଆଉ ଯାଇ ନି ପାରଲି, ତ ଉପରେ ଭଏସ୍ ଓଭର୍ ଦେଇ ଦଉଛେଁ, ଯେନେ କି ବାସନ ମାଜୁଛନ୍ ବୋଇଲେ ବହୁତ ଘଡ଼ର ଘଡ଼ର ଆବାଜ ହଉଛେ। ଆଉ ଏଠାନେ ଦେଖୁନ୍, ମୋର୍ ପଛଆଡ଼େ ଭୁଜି ଚାଲୁଛେ, ତ ହେଥିର୍ଲାଗି ବୋଲିକରି ଆବାଜ ହଉଛେ। ତ ଏଠାରେ ଗୋଟେ ଗାମଲାଟେ ଥିଲା, ଆଉ ସେ ଗାମଲାରେ ମରି ଯାଇଥିଲା ଗଛଟା। ଗୋଟେ ଶୋ ପିସ୍ଟେ ଜଗେଇଥିଲି, ଶୋ ଗଛଟେ ଯେ ଏଟା ମରି ଯାଇଥିଲା। କଣ ରାଉରକେଲାରୁ ଆଣିଥିଲି, ବହୁତ ଖୋଜି ଖୋଜିକିରି ଏ ଗଛଟାକେ ଆଣିଥିଲି, ଆଉ ବେଶୀ ଦିନ ବି ନାଇଁ ରହିଲା, ମରିଗଲା, ତ ମୋତେ ବହୁତ ବାଧିଲା। ଏଇଟା ଏନ୍ତା ଥିଲା ନ ଏଠାନେ, ଆକ୍ଚୁଆଲି ବୋଧେ ଛାଏଁ ପଡ଼ଲା କି କାଁ ହେଲା ଯେ କିଏ ଜାନିଛେ, ତ ସେଟା ମରିଗଲା ବୋଲେ ମୁଇଁ ହେଥିର୍ଲାଗି ଏନର୍ ମାଏଟ୍ ଗିରାକେ ଅଲଗେଇକିରି ଏଇଟା ଗୋଟେ ଆଜ୍ଞା ତିନିଟା ଗଛ ଆଣିଛନ୍ ଏନ୍ତା ଶୋ ଗଛ, ଏଇଟା ଏନ୍ତା ଟାଇପ୍ର ଦୁଇଟା, ଆଉ ଗୋଟେ ଅଲଗା ଟାଇପ୍ର, ସେ ଯେନ୍ତା କି ଖଜୁର ପତର ଟାଇପ୍ର, ଖଜୁର କହେସି ତାଲ୍ ଗଛ ଟାଇପ୍ର, ତ ସେ ଟାଇପ୍ର ଗଛ ଆଣିଛନ୍। ହେଲେ ଏଇଟା ଟିକେ ନା ତା ପାଇପ୍ଟାକେ ଘିଚି ଦେଲେ, ତାର୍ ଉପରେ ପକେଇଦେଲେ, ହେଲେ ଗଛଟା ଟିକେ ଭାଙ୍ଗିଗଲା ଲେଖେ ହେଇଛେ। ବୋଲେ ମୁଇଁ କହିଲି ଏଇଟାକେ ଚାଲ ଜଗେଇ ଦେ, ସେନେ ହେଲେ ମରି ମୁରା ଯିବା କହିଲି। ଏନ୍ତା ଗଛ ଥରେ ଆଣିଥିଲେ ଯେ ବହୁତ ସାରା, ମାନେ ଚାରିଟା କି ପାଞ୍ଚଟା ଆଣିଥିଲେ ଗଛ, ହେନ୍ତାଟା ଜଗେଇଥିନୁ, ଠିକ୍ ବଞ୍ଚିଥିଲା, ବଢ଼ିଆ ହଉଥିଲା, ବାକି ଖରା ମାସେ କେନ୍ତା ଯେ ମରିଗଲା। ତ ଫେର୍ ଏଇଟା ଆଉ ଘାଏ ଆଣିଛନ୍ ଆଜ୍ଞା ଗମଲାରେ ଜଗାବାର୍ ଲାଗି। ଗମଲା ନିହା ଆନତ୍, ଗମଲା ଅର୍ଡ଼ର ଦେଇଛେଁ କହିଲେ ଆଉ ନିହା ଆନତ୍ ନା ଏଖେନ୍ ତ କରତ ବୋଲେ ମୁଇଁ କହିଲି ଚାଲ ଏଇ ଗମଲାରେ ଜଗେଇଦମା। ଆଉ ଅଟୋମେଟିକ୍ ମୋର୍ ପାଖେ ଆଉ ଦୁଇଟା ଗମଲା ଫେର୍ ଅଛି, ଗୁଟେଟା ଫାଟି ଯାଇଛେ ଟିକେ, ଆଉ ଗୁଟେଟା ନକ ଅଛି, ତ ସେଥିରେ ଆଉ ଗୁଟେ ଗଛଟା ଜଗେଇଦେବି, ଆଉ ଗୁଟେଟାକେ ଦେଖିବି ଯୁଗାଡ଼ କରିକିରି କେନ୍ତି ଜଗାବି ଯେ। ତ ସବୁଆଡ଼େ ମୋର୍ ଭଏସ୍ ଓଭର୍ ମାନେ ଘୁଡ଼ୁର୍ ଘାଡ଼ର୍ ଆବାଜ ହଉଛେ, ତ ଆଜି ଟିକେ ଇଗ୍ନୋର କରବେ। ତ ଏଠାନେ ଦେଖୁନ୍, ମୁଇଁ ଦେଖିଲି।
ଯେ ନି ହୁଏ ବୋଲେ ଏଠାନେ ଟିକେ ସବୁ ଅଲଗେଇ ଦିଆ କଲି। ଆଉ ବହୁତ ସାରା ଚେର୍ ହେଇଯାଇଛେ ଏଇ ମାଟିରେ, ତ ଝାରି ଦଉଛେ ଟିକେ। ତାପରେ ଏଠାନେ ପଥରକୁ ଗୋଟେ ଆନିକାଜେ କହିଲି ଅଂଶୁକେ, ତ ସେ ନି ଶୁଣିଲା, ମାନେ ସେ ନି ଜାନି ପାରଲା। ଖପର ଗୋଟେ ଆନି କହିଲି, ଡୁଗୁକେ କହିଲି, ତ ସେ ନି ବୁଝିଲା। ତାପରେ ଏଠାନେ ମୁଇଁ ଏଟାକେ କାଁ କରବି, ଗେମାସିନ୍ ଟିକେ ଖୋଜିବି କହିଲି, ଆଉ ଗେମାସିନ୍ ଟିକେ ଖୋଜିଲି ଯେ ନି ପାଇଲି। ତ ଏଠାନେ ତାକେ ଖପର ଗୋଟେ କହୁଛେଁ, ବୁଝଉଛେଁ ଯେ ସେ ନି ବୁଝି ପାରବାର୍ କହୁଁ ତ ବୋଇଲେ ସେଥିର୍ଲାଗି ମୁଇଁ ତାକେ ପଠାଲି ବୋଇଲେ ସେ ଭାଗିଦେଲା ଘରକେ। ତ ଏଠାନେ ମୁଇଁ ଯୁଗାଡ଼ ଦେଖୁଛେଁ ଯେ କାଣା କରିହେବା କାଣା ନି। ଏଇଟା ଗୋଟେ ଛେଙ୍ଗା ଥିଲା ଆଜ୍ଞା, ଆଉ ଗୋଟେ ଛେଙ୍ଗା ବି ଏଥିରେ କରିଛନ୍। ତ ମୁଇଁ ଏଇଟା ଗଲି ଆଉ ଆଜ୍ଞାକେ ପଚରେଇ କାଜେ ଖପର ଖୋଜି କାଜେ, ଖପର ନି ମିଳିଲା, ପଥର ମିଳିଲା ମୋତେ। ତ ପଥର ଗୋଟେ ଆଣିଲି ଆଉ ଆଜ୍ଞାକେ ଏଇଟା ପଚରାଲି ଯେ ଏଥିରେ ଗେମାସିନ୍ ଦେବି କି ବ୍ଲିଚିଂ ପାଉଡ଼ର ଦେବି? ତ ଆଜ୍ଞା କହିଲେ ଯେ ବ୍ଲିଚିଂ ପାଉଡ଼ରଟା ହେଲେ ଟିକେ ଦେଇଦେ, ଗେମାସିନ୍ ତ ନିନ କହିଲେ। ବୋଇଲେ ମୁଇଁ ହଁ କହିଲି। ଆଉ ଏଇଟା ତାଙ୍କେ କିଲଉଛେଁ ଯେ ଏତେ ଗେମାସିନ୍ କି ବ୍ଲିଚିଂ ପାଉଡ଼ର ଦେମି କହିକି। ଗେମାସିନ୍ ଖୋଜିଲି ଦେଖିଲି ନି ପାଇଲି, ତ ବ୍ଲିଚିଂ ପାଉଡ଼ର ଟିକେ ଦେଇଦେବି ବୋଲିକିରି ଭାବିଲି। ଦେଖୁନ୍, ଫେର୍ ଯାଇଛେ ମୁଇଁ ପଚରେଇକି। ମାନେ ଯାହା କାମ କରବି ପଚରେଇକିରି କରବି, ନାଇଁହେଲେ କିନା ଭୁଲ ହେଲେ କିନା ଧୁମ୍ ଗାଲି ଶୁଣବି। ତ ହେଥିର୍ଲାଗି ବୋଲିକିରି ଯେହେତୁ ସେମାନେ ଘିନି ଆନିଛନ୍ ଗଛଟା, ତ ହେଥିର୍ଲାଗି ମୁଇଁ ଏଠାନେ ବ୍ଲିଚିଂ ପାଉଡ଼ର ଟିକେ ନଉଛେଁ ଆଉ ସେଟାକେ ଦେବି। ଆଜ୍ଞା କହିଲେ ବ୍ଲିଚିଂ ପାଉଡ଼ର ଦେଇଦେ ଯେ କୀଟାଣୁ ନି ହେବା, ଗଛଟା ନି ମରବା କହିକିରି। ତ ବ୍ଲିଚିଂ ପାଉଡ଼ର ମୋର୍ ଘରେ ଅଛେ, ତ ମୁଇଁ ଏଇଟା ସବୁଆଡ଼େ ଟିକେ ଟିକେ ବ୍ଲିଚିଂ ପାଉଡ଼ର ଝିଟି ଦେଲି କହୁଁ ତ, ଯେନ୍ତାକି ମାନେ ତାର୍ ଭିତରେ କୀଟାଣୁ ନି ଢୁକବା କହିକିରି, ମାଟିକେ ଏଫେକ୍ଟ ନି କରବା କହିକିରି। ତ ଫେର୍ ମୋର୍ ଶାଶୁ ଆଡ଼ୁ କିଲାଲେ ଯେ ନି ବ୍ଲିଚିଂ ପାଉଡ଼ର ଦେଲେ ଗଛଟା ମରିଯିସି କହିଲେ ବୋଲେ ହେଥିର୍ଲାଗି ଏଇଟା ଫେର୍ ଧୋଇ ଦଉଛେ କହୁ ତ। ଯାହା ହଉ ସଫା ହେଲେ ହେଇଯାଉ କହିଲି, ହେଟା ଧୋଇ ଦଉଛେ। ତ ଏଇଟା କହୁଛନ୍ ଯେ ବ୍ଲିଚିଂ ପାଉଡ଼ର ଦେଲେ ଗଛଟା ମରିଯିବା କହିକିରି କହିଲେ ବୋଲେ ହେଟା ମୁଇଁ ଧୋଇଦେଲି। ଚାଲ ଧୋଇ ଦଉ କହିଲି, ଏଇଟା ଧୋଇଦେଲି। ଆଉ ଗେମାସିନ୍ ତ ନି ଥିଲା, ତ ତାର୍ ସାଙ୍ଗେ ସାଙ୍ଗେ ଏଇଟା ପୁରା ଗମଲାଟା ବି ମଇଲା ହେଇଥିଲା ମାଟି ପଡ଼ି ପଡ଼ିକିରି, ତ ଏଟାକେ ବି ମୁଇଁ ଭଲସେ ସଫା କରିକିରି ଟିକେ ଧୋଇ ଦଉଛେ ଯେ ଟିକେ ପରିଛା ଲାଗ୍ବା କହିକି। ଆଉ ଗଛ ଗୁଟେ ଜଗାବେ ପରିଛା ଟିକେ ନେଇ ଲାଗୁଥିଲେ କିନ୍ତୁ ଭଲ୍ ନାଇଁ ଲାଗେ, ନିଜକେ ବି ଭଲ୍ ନାଇଁ ଲାଗେ। ଏଇ ଗମଲାରେ ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ଅଛେ। ମାଟିର ଗମଲା ଏନ୍ତା ଥିଲେ କେତେ ସୁନ୍ଦର ଦିଶତା ନା। ଆଉ ମାଟିର ଗମଲା ଏନ୍ତା ନି ଥାଏ, ଗୋଲ ଗୋଲ ଥିସି, ଏନ୍ତା ବି ଥିସି, ବହୁତ ଟାଇପ୍ର ଥିସି, ଯିଏ ଯେନ୍ତା ବନେଇ ପାରଲା କହୁଁ ତ। ଯେ ମୁଇଁ ଏଠାନେ ଖପର ଯୋଗାଡ଼ କରୁଛେ, ପଥର, ଖପର ତ ନି ପଥର, ମୁଇଁ ସବୁବେଳେ ଖପର ହେଇଯାଉଛେ। ଏଠାନେ ପଥର ଯୋଗାଡ଼ କରୁଛେ ଏଟାକେ ମୁଇଁ। ଆଉ ଏଠାରେ ଏଗୁରା ଖାଇକେ ବସବେ, ଏଇଟା ହାତ ଧୋଇକିରି ଯାଉଛନ୍। ଆଉ ମୁଇଁ ପଛେ ଖାଇବି, ମୁଇଁ ତ ଗାଧେନି ପହିଲା ଏଇ କାମ କରୁଛନ୍, ତାପରେ ଯାଇକିରି ଖାଇବି। ଏଇଟା ହାତ ହୁତି ଧୋଇ କାଜିରି ସବୁ ବସଲେନ, ଆଉ ତାପରେ ଏখাନ ଖାନା ଖାଇବେ। ତ ଖାନା ହେଇଯାଇଥିଲା ନ, ଏଇଟା ଖାନା ହେଇଥିଲା, ଅଣ୍ଡା ତରକାରୀ ହେଇଥିଲା, ଟମାଟର ପୋଡ଼ା ଆମର ଆଜ୍ଞା ଲାଗି କମ୍ପଲସରି ହଉଛେ, କାଁଜେ କି ତାଙ୍କର ମୁହଁଟା ଭଲ୍ ନାଇଁ ଲାଗ୍ବା ବୋଲେ ତାଙ୍କେ ଟମାଟର ପୋଡ଼ା ଟିକେ ଯେନ୍ତା ହେଲେ ଟମାଟର ପୋଡ଼ା ଆଉ ଆମୁଲ ତେତେ ଟିକେ ବି କେଞ୍ଚି ଦଉଛୁ ଯେ ଖାଅ କହିକି, ମୁହଁଟା ଭଲ୍ ଲାଗ୍ବା କହିକିରି। ତାଙ୍କେ କିଛି ଗୋଟେ ଭଲ୍ ନାଇଁ ଲାଗ୍ବା ତାଙ୍କର ମୁହଁକେ। ଆଉ ଜରୁଆ ଲୋକର ମୁହଁ ନା ଏନ୍ତା ହିଁ ହେସି। ତ ଦେଖୁନ୍, ଭାଙ୍ଗି ଯାଇଥିଲା ଯେତେ ଅଛେ ଗଛକେ ମୁଇଁ ଏଇଟା ତୁପି ଦଉଛେଁ ଆଉ ମାଟି ଦେଇଦେବି ତାର୍ ଉପରେ ଆଉ ଗଛ ଯୋଗେଇଦେବି। ଆଉ ଭଲ୍ ଲାଗ୍ସି ଦିନେ ଦିନେ ଏନ୍ତା କାମ କରି କାଜେ। ଆଉ ଯାହାର ବାରି ଘର ଅଛେ ଯେ ମୋର୍ ନା ସବୁଦିନ ନି ହେସି, କାଁଜେ ବୋଲେ ମୋର୍ ତ ବାରି ଘର ଅଛେ ବି ମୁଇଁ କରି ନି ପାରେ। ଆଉ ମତେ ସବୁଦିନ ଆକ୍ଚୁଆଲି ଭଲ୍ ନି ଲାଗେ ମତେ ସତ୍ କହେବାର୍କେ ଗଲେ। ଆଉ ମୁଇଁ ସବୁ କାମରେ ନା ଇଣ୍ଟରେଷ୍ଟ ଦେଇ ନି ପାରବାର୍। ଇଆଡ଼େ ଏତେ ସାରା କାମ ପଡ଼ୁଛେ କିନି ଯେ ମୁଇଁ ଇଣ୍ଟରେଷ୍ଟ ଦେଇ ନି ପାରବାର୍। ନହେଲେ ଗଛ ଖୁଣ୍ଟ ବହୁତ ଅଛେ, ଗଛକେ ଯତନ କରବାର୍ ଲାଗି ବି ବହୁତ ସାରା ଅଛି, ବାକି ମୁଇଁ ଯତ୍ନ ଟାଇମ୍ ଦେଇ ନି ପାରବାର୍ ସତ୍ କଥା କହେବାର୍କେ ଗଲେ। ଆଉ ଭାବଲି ବହୁତ ଦିନ ହେଲାନ ଗଛ ଗୁରା ଘାସ ବି ହେଇଗଲାନ, ଆଉ ହେଥିର୍ଲାଗି ସବୁ ଆଜ୍ ଗଛକେ ଏଇଟା ଏ ଗଛକେ ଯଦି ଏଖେନ୍ ନି ଜଗେଇଥିତି ନା ହେଲେ ମରିଯାଇଥିତା। ତ ହେଥିର୍ଲାଗି ଭାବଲି ଚଲ ଏଇ ଗମଲା ଖାଲି ଅଛେ, ଏଇ ଗମଲାରେ ଜଗେଇ ଦଉଁ। ଆଉ ମାଟିଗୁରା ବି ୟୁଜ୍ ହେଇଯିବା, ଗମଲାଟା ବି ୟୁଜ୍ ହେଇଯିବା। ସୋଚ୍ ପଡ଼ିଛେ ଆଉ ଗଛଟା ମରିଯିବାଟା ଗୋଟେ ଭଲ୍ ବି ନି ଲାଗେ। ଗୋଟେ ଡାଲ ତ ମରଲା ମରଲା ଦିଶୁଛେ, ଶୁଖଲା ଶୁଖଲା। ତ ଏଖେନ୍ ମୁଇଁ ପାଏନ୍ ଦେଇଦେବି ଏଥି ଆଉ ନେଇକିରି ସିଢ଼ିନେ ଏଇଟାକେ ରଖିଦେବି ଯେ ଚାଲ ଏଠାନେ ଖରା ଟିକେ ପଡ଼ବା। ହେନେ ଆମର୍ ସିଢ଼ି ନେଇ ସବୁ ଗଛ୍ ଗିରା ଅଛି, ଯେତେ ଗଛ୍ ଅଛି। ଏ ଗଛଟା ବି ଜଗେଇଛେଁ। ଏ ଭଗବାନ, ଆଉ ଆଜ୍ ବି ମୁଇଁ ପାନି ଦେଇ ଭୁଲି ଯାଇଛେଁ। କେନ୍ ଆପଣମାନକେ କହୁଛେ ବେଲେ ମୋର୍ ମନେ ପଡ଼ୁଛେ। ଆଉ ହେ ଗଛରେ ପାନି ନି ଦେଇ ପାରିଲି ମୁଇଁ। କେନ୍ ଆଡ଼େ ତ ହେବେ ପୁରା ଦିମାଗ ସିନ୍ ହେଇଯାଉଛେ, କେନ୍ ଆଡ଼େ କାଏଁ କାମ କରବେ ଯେ କିଛି ମନେ ନି ପଡ଼ବା। ତ ଏଠାନେ ମୁଇଁ ଦେଖିକେ ଯେ ଗଲି, ତାପରେ ନେଇକରି ହେଟା ଇନେ ରଖିଦେଲି ସିଢ଼ି ଉପରେ। ସିଢ଼ିର ଗୋଟେ ସାଇଡ଼୍କେ ଗଛ ଜଗା ହେଇଛେ। କେତେଟା ଗମଲା? 1, 2, 3, 4, 5, 6, 7, ସାତଟା ଗମଲା ଅଛି। ସାତଟାରେ ଛଅଟା ଗମଲା ଅଛି, ଚାରି ପାଞ୍ଚଟା ଗମଲା ଅଛି, ଗୋଟେ ବାଲ୍ଟି ଅଛି ଆଉ ଗୋଟେ ଜରି ଅଛି। ଆଉ ଜରିରେ ଯେନ୍ ଗଛ ଅଛି କି ସେ ଗଛଟା କିନି ଟଗର ଫୁଲ ଆଦେ ଚମ୍ପାକଡ଼ି ଫୁଲ ହେ। ଚମ୍ପାକଡ଼ି ଫୁଲଟା ବହୁତ ଫୁଟ୍ସି, ପୁରା ହଳଦିଆ କଲର୍ ଅଛି, ବହୁତ ସୁନ୍ଦର ଫୁଟ୍ସି। ତ ଏଇଟା ଦେଖନ୍ତୁ, ବହୁତ ସାରା ଗଛ ଅଛି, ସୋ ପିସ୍ ଗୁରା ଅଛି, ଯେନ୍ଟାକି ମାନେ ଗଛ ଗୁରା ପୁରା ଆଁଟ ହେଇଯାଇଛେ ମାଟି ଗୁରା। ତ ଏଠାନେ ଟିକେ କିଛି ନି ପାଇଲି କୁଡ଼ା, ତ ଏଇଟା ଚାମଚ ଗୋଟେ ଏଇନା ପଡ଼ିଥିଲା, ମୁଇଁ ଅଲଗା ଦେଇକେନ ନି ପାରେ ଯାଇକି କହିଲି କୁଢ଼ନିଆ ବୁଦ୍ଧି ମୋର ହେଲା। ତ କୁଢ଼ନି ବୁଦ୍ଧିରେ ଏଇଟାକେ ମୁଇଁ ଚାମଚ ଡୁଆର ପଛଆଡ଼ୁ କରି ଖୁଦମୁଛେ। ଆଉ ତାର ଭିତରେ ଗଛ ଗୁରା କେତେ ସାରା ଲଟା ହେଇଯାଇଛେ ଦେଖିପାରୁଛ ନା। ତ ହେନ୍ତା କରିକିରି ସବୁ କୁଡ଼ି ଦଉଛେ, ହାତେ ତ କଲେ ନି ହୁଏ।
ବୋଇଲେ ଏନ୍ତା ଉପରୁ କରିକିରା କରିଦଉଛେ, ଆଉ କୁଡ଼ି କୁଡ଼ିକିରି ଘାସ ଗୁରାକେ ବାହାର କରିଦଉଛେ। ତ ଏଇଟା ତ ଗାଧବି ବୋଲେ ତାର ଆଗନୁ ଏଇଟା କରିଦିଅ ଗାଧବି କହିକିରି। ତ ଏଠାନେ ଦେଖ, ଘାସ ଗୁରା କେତେ ନେଇ ସାରା ହେଇଯାଇଛେ, ବଡ଼େ ବଡ଼େ ଘାସ ଯେ ମାନେ ଗଛଟା ମାଟିଟା ଆଁଟ ହେଇଯାଇଛେ କି ନି ବୋଇଲେ ସେ ଘାସ ହିଁ ନି ବାହାରବାର୍। ତ ଯଦି ଗଛକେ ଆମେ ଯଦି କୁଡ଼ା କୁସା ନି କର୍ମା ହେଲେ ପାନିଟା କେନ୍ ଆଡ଼ୁ ଭେଦବା? ଏତେ ମୋଟା ଆଁଟ ହେଇଯାଇଛେ, ପାନିଟା ଉପରେ ରହିଯିବା, ସୋଚ ଖରା ହିଁ ଶୋଷି ଖାଇଦେବା, ଗଛ ପାନି ନି ପାଏ। ତ ସେଥିର୍ଲାଗି ବୋଲିକିରି ଆଉ ମେଡ଼ିସିନ୍ ଗୋଟେ ବି ଆଣିଥିଲି, ଖତ୍ ଆଣିଥିଲି କଣ ତ, ମେଡ଼ିସିନ୍ ନୁହେଁ, ଖତ୍ ଘିନିକିରି ଆଣିଥିଲି ଦେବାର୍ ଲାଗି ଯେ ସେ ଜରିଟା କାହିଁ ଗଲା ଯେ ମୁଇଁ ନି ପାଇଲି। ଭାବୁଥିଲି ଆଜି ଗଛେ ଦେଇଦେମି ବୋଲିକିରି, ସବୁ ଗଛ ମାନକେ ଟିକେ ଟିକେ ଦେଇଦେବି କୁଡ଼ା କଷା କରିକିରା କହିଲି ଯେ ନି ପାଇଲି। ତ ଏଇ ଗଛ ଗୁରା ଘାସ ହେଇଯାଇଛେ। ଯେତେ ଗମଲାରେ ଜଗେଇଛୁଁ ଗଛ ଗୁରା ଘାସ ହେଇଯାଇଛେ, କିନ୍ତୁ ଜରିରେ ଜଗେଇଛୁଁ କିନି ଫୁଲ୍ ଗଛ, ସେଥିରେ ଘାସ ନିନ, ବିଲକୁଲ ବି ଘାସ ଗୋଟେ ନିନ। ଆଉ ସେଇଟା ବହୁତ ବଢ଼ିଆ ହଉଛି ଗଛଟା, ଛୋଟିଆ ଅଛି କିନ୍ତୁ ତାର୍ ତାକେ ଦେଖିଲେ ନା ବହୁତ ସାରା ଫୁଲ୍ ଫୁଟୁଛେ ସେ ଗଛଟା କହୁଁ ତ। ଏନ୍ତା ଗାର୍ଡ଼େନରେ ଗୋଟେ ଦୁଇଟା ହେଲେ ଫୁଲ୍ ଗଛ ଥିବାର କଥା। ଯେନ୍ମାନେ ଭଡ଼ା ଘରେ ରହୁନ୍ କି ଆପାର୍ଟମେଣ୍ଟରେ, କ୍ୱାର୍ଟରରେ ରହୁଛନ୍ କିନି, ଜାଗା ନିନ ତଲେ, ତ ସେମାନକେ ପୂଜା ପାଠ ଲାଗି କିନି ଏନ୍ତା ସେ ଛୋଟ ଟଗର ହଉ, ଏନ୍ତା ଛୋଟ ଚମ୍ପା କଢ଼ି ହଉ, ଏସବୁ ଗଛ ମାନକେ ନା ଜଗାବାର୍ କଥା। କାହିଁକି ଗୋଟେ ଦୁଇଟା ଫୁଲ୍ ହେଲେ ତାଙ୍କର୍ ଗାର୍ଡ଼େନରେ ତାଙ୍କର୍ ଯେନ୍ ଅଛେ ହେନ୍ତା ତ ଯେନ୍ତା ହେଲେ ବି ଘରର ବାଟଟା ଥିବା କି ଝରକା ଗୋଟେ ଥିବା, ସେନେ ସେମାନେ ଜରି ହଉ, ଗମଲା ନି ହେଲେ ବି ଅଟା ଘିନି ଆନସନ୍ ଜରି, ହେ ଜରି ଥିବି ସେମାନେ ଲଗେଇକିରି ଫୁଲ୍ ଗୁଟେ ପାଇପାରବେ। ପୂଜା ଲାଗି ଅଲଗା ଲୋକକେ ଭରସା କରିକେ ନି ପଡ଼େ, ସକାଲୁ ଅଲଗା ଲୋକର୍ ଘରର୍ ବାରିକେ ଯାଇକେ ନି ପଡ଼େ। ନିଜର ବାରିରେ ଦୁଇଟା ଚାରିଟା ଯେନ୍ ଫୁଲ୍ ହେଲା, ସେମାନେ ସେଟା ପୂଜା କରତେ। କିନ୍ତୁ ଲୋକମାନେ ବୁଝିଲେ ତ ନିଜେ କେବେ ଗଛ ଗୁଟେ ଜଗାନ୍ତିନି, ଅଲଗା ଲୋକର୍ ବାରିକେ ଯିବେ ଖାଲି ଅଣ୍ଡାଲି ହେଇକା ଯେ। ଫୁଲ୍କେ ମନା ନିନ, କିନ୍ତୁ ତମେ ଗୁଟେ ଲୋକଟେ ସଉକରେ ଜଗେଇଥିବା, ସେ ଫୁଲ୍କେ ତୁଲି ପକାବ ହେଲେ ବାଧିଯିସି, ଆଉ ସେମାନକେ ସେନ୍ତା ଫୁଲ୍ ହିଁ ଦିଶସି। ଆଉ ଯେନ୍ ଇଏ ବାଲା ଫୁଲ୍ ବେଶୀ ବେଶୀ ଫୁଟୁଥିବା, ସେ ଫୁଲ୍ ଗୁରାକେ ନି, ଗେଣ୍ଡୁ ଫୁଲ୍ ଜଗେଇଥିବ, ଗୋଲାପ ଫୁଲ୍ ଜଗେଇଥିବ, ସେଇ ଫୁଲ୍ ଗୁରାକେ ଯେନ୍ ସୌକିନିଆ ଫୁଲ୍ ଗୁରା ରଖିଥିବ କିନି, ସେ ଫୁଲ୍ ଗୁରାକେ ଆଇବେ ଯେ ସେମାନେ ପୁରା ଖୁଣ୍ଟି ଖୁଣ୍ଟିକିରି ନେଇଯିସନ୍ ରାତିନୁ। ଆର ଥର ତ ଗେଣ୍ଡୁ ଫୁଲ୍ ଆପଣମାନକେ ଦେଖେଇଥିଲି, ରାତିନୁ ଗୋଟେ ଲୋକଟେ ସବୁଦିନ ନେଇଯାଉଥାଏ। ବାହାର ଆଡ଼ରଟା ଆମେ ଗୋଟେ ଦିନ ବି ୟୁଜ୍ ନି କରି ହେନ୍ତା ଫୁଲ୍ ଜଗେଇଥିଲୁ ଯେ ମାନେ ସେ ସବୁଦିନ ନେଇଯାଏ କହୁଁ ତ। ପଛେ ଜାଣିଲୁ ବୋଲେ ତାକେ ମନା କଲୁ ଯେ ତମେ ଦୁଇଟା ଚାରିଟା ନେବ, କିନ୍ତୁ ସବୁ ଏତ୍କି ଗଛକେ ପୁରା ଚୁଥିକିରି ନେଇଯିବ ଯେ ହେବା କେ କହିକିରି। ତ ସେ ଲୋକଟା ଫେର୍ ପଛେ ନେଇନେଲା। ତାପରେ ଏଇନା ଦେଖୁନ୍, ସବୁ ଗୁଡ଼ା କଷା କରିଦେଲି। ତାପରେ ମୁଇଁ ହେଟା ରଖିଦେମି ଏଖେନ୍ ସାଇଡ଼୍ କରିକିରା ସବୁ। ଏଖେନ୍ ଗଛ ଗୁରା ପାଏନ୍ ହେଇଗଲା। ତାପରେ ଏଖେନ୍ ନେଉଛେ ରଖିଦେବି। I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଭଲ ଲାଗ୍ବା ହେଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ଏ ଗଛ ଗୁରାକେ ମୁଇଁ ଗୋଟେ ରସି ଦେଇକିରି ବାନ୍ଧବି, ତାର ରଡ଼୍ ଦେଇକିରି ଗଛ ଗୁରାକେ ବାନ୍ଧିଦେବି, ଯେନ୍ଟାକି ଉପର ହେବା। ଝେପରା ହେଇଗଲେ କିନି କେନେ ଯାଉଛୁ ଆଉଛୁ ସିଢ଼ିରେ ହେଲେ ଗୋଡ଼େ ହାତେ ବାଜୁଛେ, ଆଉ ଗୋଡ଼େ ହାତେ ବାଜିଲେ ପତର ଗୁରା କିନି ଶୁଖିଯିବା କି କାଣା ହେବା, ଭଲ୍ ନାଇଁ ଲାଗେ। ଗୋଡ଼େ ହାତେ ଗୋଟେ ନେଇ ବାଜିବାର କଥା ବୋଲେ ହେଥିର୍ଲାଗି ମୁଇଁ ଏଟାକେ ବାନ୍ଧି ଦଉଛେ। ଆଉ ଏ ଗଛକେ ଯେନ୍ ଆପଣମାନେ ୟୁ ଆକାରରେ ବି କରିପାରବେ, ରସି ବାନ୍ଧି ବାନ୍ଧିକିରି, ତାର ବାନ୍ଧି ବାନ୍ଧିକିରି ଗୋଲ ସର୍କଲ୍ ଯେନ୍ତା କରବେ ହେଲେ ବି ଏଇଟା ହେନ୍ତା ବଢ଼ବା ହେଲେ ସେ ଅନୁସାରେ ହେବା। ତ ଦେଖମା, ଯଦି ଆଗକେ ବଢ଼ବା ବେଲେ ହେନ୍ତା ଆକାରରେ କର୍ମା। ଟିକେ ମୋତେ ଗାର୍ଡ଼େନିଂର ହେତେ ଟିକେ ସଉକ ନାଇଁନ ତ ବେଲେ ହେଥିଲାଗି ମୁଇଁ ସବୁ କିଛି କରେନି। ଯେନ୍ ଦିନ ଯଦି ଦିମାଗରେ ଢୁକିଥିବା ବେଲେ କର୍ସି। ଆମର୍ ଦିମାଗରେ ଯେନ୍ ଦିନ ଯେନ୍ଟା ଢୁକିଥିସି, ମୁଇଁ ସେଟା ହିଁ କର୍ସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇନା ରଖମା। ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା ଯେ ମୁଇଁ ଭିଡ଼ିଓ ଛାଡ଼ିଲି କହିକିରି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ମୋର୍ ଗାର୍ଡ଼େନିଂର ଭିଡ଼ିଓ ହୁଏ, ଆଉ ଯାହା ବି କରିଥିଲି ଘରେ ଭିଡ଼ିଓ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଡୁଙ୍ଗନ୍ତୁର ବି ରନ୍ଧା। I Hope ଭଲ ଲାଗବ। ରହୁଛେ, ବାଏ।